ପାଣ୍ଡିଆନ କହିଲେ ନବୀନଙ୍କ ଇଞ୍ଜିନ ବହୁତ ଭଲ, ପୁଣି କହିଲେ 40 ବର୍ଷ ହେଲା ରାସ୍ତା ହୋଇନି। ନବୀନଙ୍କ ଇଞ୍ଜିନ ତାହେଲେ ଭଲ ହେଲା କେମିତି? ପୁଣି ବିବାଦରେ ପାଣ୍ଡିଆନ। କହୁ କହୁ କହିଲେ ନବୀନଙ୍କ ଇଞ୍ଜିନ ବହୁତ ଭଲ, ତାଙ୍କ ନେତୃତ୍ୱରେ ବିକାଶ ବଢିଆ ହେବ। କିନ୍ତୁ ତାଙ୍କ ନେତୃତ୍ୱରେ ବିକାଶ କେମିତି ହେଉଛି, ସେ କଥା ବି କହିଦେଲେ ପାଣ୍ଡିଆନ।
ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। ସୁନାବେଡ଼ା ରାସ୍ତା 40 ବର୍ଷ ହେଲା ହେଇନାଇଥିଲା। ଆପଣମାନେ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କାମଟାକୁ ଅନୁମୋଦନ କରିକି କାମ ଆରମ୍ଭ କରୁଛନ୍ତି।
ଏକଥା ଶୁଣିବା ପରେ ଆପଣ ନିଜେ ଜାଣିସାରିଥିବେ ନବୀନଙ୍କ ଇଞ୍ଜିନରେ ବିକାଶ କେମିତି ହୁଏ। ଅଭିଯୋଗ ଶୁଣିଲେ, ପ୍ରଚାର କଲେ, କହୁ କହୁ ସତ କହିଦେଲେ। ନିଜ ଜାଲରେ ନିଜେ ଫସିଗଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ଭାଷାରେ ନବୀନଙ୍କ ଇଞ୍ଜିନ ବହୁତ ଭଲ ବିକାଶ କରେ। ହେଲେ 24 ବର୍ଷର ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ, ଏମିତିକି ବିକାଶ କରୁଛନ୍ତି ଯେ ସରିବାର ନା ଧରୁନି। ଏବେ ବି ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ କି ପାଣି ବି ନାହିଁ। କିନ୍ତୁ ଏହାପରେ ବି ପାଣ୍ଡିଆନ କହୁଛନ୍ତି ଆମେ ବିକାଶ କରୁଛୁ। ହେଲେ ନବୀନ ବିକାଶର ମାନେ ହେଉଛି ଦାଦନ ସଂଖ୍ୟା ବଢ଼ିବ, ମଦ୍ୟପଙ୍କ ସଂଖ୍ୟା ବଢ଼ିବ। ନବୀନ ଇଞ୍ଜିନ ଇଏ ଏମିତି ଏକ ଇଞ୍ଜିନ ଯାହା ଆମ ଓଡ଼ିଆ ଭାଇ ଭଉଣୀ, ମା ମାଉସୀଙ୍କୁ ଟାଣି ଟାଣି ତାମିଲନାଡୁ, ସୁରଟ ଆଉ କେରଳରେ ଛାଡ଼ି ଆସିବ ଦାଦନ ଖଟିବା ଲାଗି। ଆଉ ଫେରି ଆସିଲା ବେଳକୁ ଆଣିବ ଅଣ ଓଡ଼ିଆ ଠିକାଦାରଙ୍କୁ ଧରି। ଯେଉଁମାନେ ଆସିବେ, ସେମାନେ ଏଠି ରାଜନୀତି କରିବେ, କୋଟି କୋଟି ଟଙ୍କା ନେଇକି ଯିବେ, ପୁଣି ଆମକୁ ନାଲିଆଖି ଦେଖାଇବେ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛି କି ନବୀନ ସରକାର ଇଞ୍ଜିନ ଓଡ଼ିଶା ବାହାରକୁ ଖଣି ଓ ଦାଦନ ପଠାଉଛି ଆଉ ନେଇକି ଆସୁଛି ତାମିଲ ଠିକାଦାରକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆ ନିଜ ଭାଷଣରେ କହିଲେ 40 ବର୍ଷ ହେଲାଣି ଏଠି ରାସ୍ତା ହୋଇନି, କିନ୍ତୁ 6 ମାସରେ ରାସ୍ତା ହୋଇଯିବ ବୋଲି ଆଜି କହିଛନ୍ତି ପାଣ୍ଡିଆନ। କଥାରେ ଅଛି, ଯା ନ ହୋଇଛି ବାଲ୍ୟକାଳେ ତାହା କି ହେବ ବୃଦ୍ଧକାଳେ। ଆଉ ଆଜିର ପାଣ୍ଡିଆନଙ୍କ କଥା ଶୁଣିବା ପରେ ଏକଥା ସ୍ପଷ୍ଟ ହୋଇଛି, ଏ ସରକାର କେବଳ ଭାଷଣ ମାରେ, କାମ କରେନି। କାରଣ ଆମେ ଜାଣିଛେ ଗଞ୍ଜାମରେ 22 ବ୍ଲକରେ ପ୍ରାୟ 50 ଲକ୍ଷ ଲୋକ ବାସବାସ କରୁଛନ୍ତି। ହିସାବ କଲେ ଗୋଟିଏ ବ୍ଲକରେ ପାଖାପାଖି 1,60,000 ଲୋକ। କିନ୍ତୁ ରିପୋର୍ଟ କହୁଛି ଗ୍ରାମୀଣ ଓଡ଼ିଶାରୁ ପାଖାପାଖି 33% ଲୋକ ଦାଦନ ଖଟିବାକୁ ଯାଉଥିବା ବେଳେ ଗଞ୍ଜାମରୁ ଯାଉଛନ୍ତି 60%। ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଅନ୍ୟ ଜିଲ୍ଲା ଅପେକ୍ଷା ଡବଲ ଲୋକ ଯାଉଛନ୍ତି ଦାଦନ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁଆ ଗାଁରୁ 80% ଲୋକ ଯାଉଛନ୍ତି ଦାଦନ। ସ୍ଥିତି ଏମିତି ହେଲାଣି ଯେ ସେଇ ଗାଁ ଏବେ ପୁରୁଷ ଶୂନ୍ୟ ହୋଇ ଭୂତ ଗାଁରେ ପରିଣତ ହେଲାଣି। ତଥ୍ୟ କହୁଛି ଓଡ଼ିଶାରୁ ପାଖାପାଖି କୋଟିଏ ଲୋକ ଦାଦନ ଯାଆନ୍ତି, ହେଲେ ତା ଭିତରୁ ଗଞ୍ଜାମରୁ ଯାଉଛନ୍ତି 15 ଲକ୍ଷ, ଅର୍ଥାତ୍ ବ୍ଲକ ପିଛା ପାଖାପାଖି ଲକ୍ଷେ ଲୋକ ଦାଦନ। ହେଲେ ବି ନବୀନ କହୁଛନ୍ତି ଆମକୁ ଦରକାର ହିଞ୍ଜିଳି ମଡେଲ। ମୋଟ ଉପରେ ହିଞ୍ଜିଳି ମଡେଲର ମାନେ କ'ଣ ଆଉ ପାଣ୍ଡିଆନଙ୍କର ନବୀନ ଇଞ୍ଜିନର ବିକାଶର ମାନେ କ'ଣ, ତାହା ଏବେ ସ୍ପଷ୍ଟ ହେଲାଣି। ବ୍ଲକ।